ଅଳ୍ପକେ ବର୍ତିଲା ବିମାନ, ବଡ଼ ଅଘଟଣ ହେଉ ହେଉ ବଞ୍ଚିଗଲେ ଯାତ୍ରୀ। ପେରୁ ରାଜଧାନୀ ଲିମା ବିମାନ ବନ୍ଦରରେ ଘଟିଛି ଏହି ଅଘଟଣ। ଶୁକ୍ରବାର ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ ବିମାନ। ଏହି ଦୁର୍ଘଟଣା ପେରୁର ଜର୍ଜ ଚାୱେଜ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଥିଲା। ବିମାନ ବନ୍ଦରରେ ବିମାନଟି ରନ୍ୱେରେ ଉଡ଼ାଣ ଭରିବା ବେଳେ ସାମ୍ନାପଟୁ ଏକ ଦମକଳ ଗାଡ଼ି ସହ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଏତିକି ବେଳେ ବିମାନର ଗୋଟିଏ ଡେଣା ଗାଡ଼ି ସହ ଘଷି ହୋଇଯାଇଥିଲା। ଏହାପରେ ବିମାନରେ ନିଆଁ ଲାଗି ଯାଇଥିଲା ଏବଂ ସେଠାରୁ ମୋଟା ବଳୟର ଧୂଆଁ ବାହାରିବାରେ ଲାଗିଥିଲା। ବିମାନରେ 102 ଜଣ ଯାତ୍ରୀ ଓ 6 ଜଣ ପରିଚାଳକ ଥିଲେ ଏବଂ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ବିମାନ ବନ୍ଦରର ସେବା କିଛି ସମୟ ପାଇଁ ବାତିଲ କରାଯାଇଥିଲା। ଏହା ଫଳରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଦୁର୍ଘଟଣା ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ବିମାନ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଜର୍ଜ ଚାୱେଜ ଆନ୍ତର୍ଜାତିକ ବିମାନ ବନ୍ଦରରେ ଲାଟାମ ନାମକ ବିମାନଟି ଦମକଳ ଗାଡ଼ି ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଘଟିବା ପରେ ପରେ ତୁରନ୍ତ ବିମାନରେ ଥିବା ଯାତ୍ରୀଙ୍କୁ ଅବତରଣ କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ଏମର୍ଜେନ୍ସି ସର୍ଭିସ ତୁରନ୍ତ ସେଠାକୁ ଧାଇଁ ଯାଇଥିଲେ। ଶୁକ୍ରବାର ଅପରାହ୍ନରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ଆସିଛି। ତେବେ ଦୁର୍ଘଟଣାରେ ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ପେରୁର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ 20 ଜଣ ଯାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପେରୁର ରାଷ୍ଟ୍ରପତି ପେଡ୍ରୋ କାଷ୍ଟିଲୋ ଦୁଇ ମୃତ ଅଗ୍ନିଶମ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ପ୍ରତି ସମବେଦନା ଜଣାଇବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣା ସଂକ୍ରାନ୍ତରେ ତଦନ୍ତ ଚାଲିଥିବା କଥା ଏୟାରଲାଇନ୍ର ସୂଚନା ଦେଇଛି। ଏହାରି ସହ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। Bureau report, News 8 Odia.